ଆଜି ପବିତ୍ର ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇଛି। ସେପରି ରାୟଗଡ଼ା ସହରରେ ମଧ୍ୟ ଗେରୁଆମୟ ହୋଇଛି। ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଶ୍ରୀରାମ ହନୁମାନଙ୍କ ପତାକା ଲଗାଯାଇ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ବିଶେଷ କରି ସହରରେ ବିଭିନ୍ନ ଶ୍ରୀରାମ ମନ୍ଦିରରେ ଆଲୋକମାଳା ସହ ଗେରୁଆମୟ କରାଯାଇଛି। ପୁରୁଣା ରାମ ମନ୍ଦିରଠାରୁ ଏକ ବିରାଟ ବାଇକ୍ ରାଲି ବାହାରି ସହରର ପରିକ୍ରମା କରି ଶେଷରେ ବିଜୁ ପଟ୍ଟନାୟକ ମଣ୍ଡପଠାରେ ଶେଷ ହୋଇଥିଲା। ଏହି ପରିକ୍ରମାରେ ଗୋଟିଏ ଡିଜେ ଗାଡ଼ି ସହ ହଜାରରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ ଦେଇଥିଲେ। ଏହି ବାଇକ୍ ରାଲିରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ବହୁ ସଂଖ୍ୟକ ଶ୍ରୀରାମଙ୍କ ଭକ୍ତ ଯୋଗଦାନ ଦେଇଥିଲେ। ଚାରିଆଡ଼େ ଜୟ ଶ୍ରୀରାମ ଧ୍ୱନିରେ ସହର ପୁରା ରାମମୟ ହୋଇଥିଲା। ତା ସହିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ରାମନବମୀ ଉତ୍ସବ କମିଟି ଓ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଥିଲା। ପ୍ରୋଜେକ୍ଟର ମାଧ୍ୟମରେ ଅଯୋଧ୍ୟାରୁ ସିଧା ପ୍ରସାରଣ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସହିତ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଜି ଆମର ପ୍ରଭୁ ରାମଲାଲାଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ତାହାକୁ ଆମେ ଖୁସିରେ ରଖି ଖୁସିରେ ପାଳନ କରିବା ପାଇଁ ଆଜି ରାୟଗଡ଼ା ସହରର ସମସ୍ତ ସଂସ୍ଥା, ବିଶ୍ୱ ହିନ୍ଦୁ ପରିଷଦ କୁହନ୍ତୁ, ବଜରଙ୍ଗ ଦଳ କୁହନ୍ତୁ କି ରାମ ନବମୀ ଉତ୍ସବ କମିଟି କୁହନ୍ତୁ, ବିଜେପି, ବିଜେଡ଼ି, କଂଗ୍ରେସ ନିର୍ବିଶେଷରେ, ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଆଜି ଭଗବାନଙ୍କର ରାମଧ୍ୱନି ପ୍ରଚାର କରିଛୁ ଏବଂ ଲାଲା ଶ୍ରୀରାମଙ୍କର ଏଇ ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଖୁସି ହୋଇ ଆଜି ଆମେ ଆନନ୍ଦର ଉତ୍ସବ ପାଳନ କରୁଛୁ। ମନ୍ଦିର, ସବୁ ମନ୍ଦିର ସଜା ହେଇଛି ପୁଷ୍ପମାଳରେ। ଆପଣମାନେ ଦେଖୁଥିବେ, ଫୁଲମାଳରେ ସଜା ହେଇଛି ମନ୍ଦିର। ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପରେ ଆମର ସ୍କ୍ରିନ୍ ପର୍ଦ୍ଦା ଲାଗିଛି। ବିଜୁ କଲ୍ୟାଣ ମଣ୍ଡପରେ ଆମର ସ୍କ୍ରିନ୍ ଲାଗିଛି, ଯେଉଁଟାକି ସମସ୍ତେ ଉପଭୋଗ କରିବାରେ ଦେଖିପାରିବେ। ଆମେ ସକାଳ 8ଟା ଅଧେରୁ ରାମଧ୍ୱନି ଆରମ୍ଭ କଲୁ ଏବଂ 10ଟାରେ ଆମର ସହର ପରିକ୍ରମା କଲୁ। ଆଜି ଆମେ ଆସି ବର୍ତ୍ତମାନ ବିଜୁ କଲ୍ୟାଣ ମଣ୍ଡପରେ ପହଞ୍ଚିଛୁ। ଏଠାରେ ସବୁ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଆଉ ପରଦା ଲାଗିଛି, ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଭାଗ ନେବେ, ପ୍ରାଣ ପ୍ରତିଷ୍ଠା କରିବେ, ତାକୁ ଆମେ ଦେଖିବୁ ଆଉ ଉପଭୋଗ କରିବୁ।
ମନ୍ଦିର ଗୁଡ଼ାକରେ ଗହଳି କେମିତି ରହିଛି? ରାୟଗଡ଼ା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ସାର୍ ଆଜି?
ନିଶ୍ଚୟ ବହୁତ ଖୁସି ଲାଗୁଛି। ଆପଣ ଦେଖୁଥିବେ, ପ୍ରତ୍ୟେକ ମନ୍ଦିରରେ ଭିଡ଼ ଲାଗିଛି, ପ୍ରତ୍ୟେକ ମନ୍ଦିରରେ ଦୀପ ପ୍ରଜ୍ୱଳନ ହେଉଛି, ପ୍ରତ୍ୟେକ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ବହୁତ ଖୁସି ଲାଗୁଛି।
ରାୟଗଡ଼ା ସହର ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ସାର୍?
ରାୟଗଡ଼ା, ଆଜି ରାୟଗଡ଼ା ପୁରା ରାମମୟରେ କମ୍ପୁଛି ଆଉ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଚାରିଆଡ଼େ ରାମ ଭଗବାନଙ୍କର ନାରା ବାଜୁଛି, ପ୍ରଭୁ ଶ୍ରୀରାମଙ୍କର ନାରା ବାଜୁଛି ଏବଂ ବୀର ହନୁମାନଙ୍କର ନାରା ବାଜୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜିର ଜିନିଷ ଯେଉଁ ପ୍ରକାର ଏବେ ପ୍ରାୟ ମାସେ ହେଲାଣି, ଯେଉଁ ପ୍ରକାର ମିଡ଼ିଆ ବାଇଟ୍, ତାପରେ ଟେଲିଭିଜନ ମାଧ୍ୟମରେ, ବିଭିନ୍ନ ପ୍ରକାର ମାଧ୍ୟମରେ ଯେଉଁ ପ୍ରକାର ପ୍ରସାର ଯେଉଁ ଚାଲିଛି, ଯେଉଁ 550 ବର୍ଷ ଯେଉଁ ଆମର ରାମଲାଲାଙ୍କୁ ଯେଉଁ ଝୁପୁଡ଼ିରେ ରଖିକି ଯେଉଁ ପ୍ରକାର ଇଏ କରୁଥିଲେ, ଅନ୍ୟମାନଙ୍କର ଅମାନସିକ, ମାନେ ମୁଁ କହିବି ଯେଉଁ ତାଙ୍କୁ ଅତ୍ୟାଚାରିତ କରିକି ଗୋଟେ ଝୁପୁଡ଼ି ଯେଉଁ ରଖିକି ଯେଉଁ ଇଏ କରିଥିଲେ, ଯାହା ହଉ ଭଗବାନଙ୍କର ଗୋଟେ ଚିନ୍ତନ ଆସିଲା ସମସ୍ତଙ୍କର ମନରେ, ଆମେ ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା କରିକି କେମିତି ଅଯୋଧ୍ୟାରେ ଇଏ କରିବା ବୋଲିକି, ମାନେ ପୁରା ଭାରତ ବର୍ଷରେ କ'ଣ, ପୁରା ଦେଶରେ ଯେ ମାନେ ପୁରା ପୃଥିବୀରେ ଜାଗୃତ ହେଲା। ସେଇ ଉଦ୍ଦେଶ୍ୟରେ ଅଯୋଧ୍ୟାରେ ଗୋଟେ ଭବ୍ୟ ମନ୍ଦିର ରାମଲାଲାଙ୍କ ପାଇଁ ପ୍ରତିଷ୍ଠା ହେଲା। ସେଥିପାଇଁ ପୁରା ଦେଶର କୋଣେ କୋଣେ ମନ୍ଦିରରେ, ଘରେ ଘରେ, ଇଭେନ୍ ମୁଁ କହିବି ପୁରା ସଂସାରରେ, ପୃଥିବୀ ପୃଷ୍ଠରେ ସବୁ ଜାଗାରେ ହିନ୍ଦୁମାନେ ଧର୍ମ ବର୍ଣ୍ଣ ସବୁ ନିର୍ବିଶେଷରେ ସମସ୍ତେ ଏଇ ଅଯୋଧ୍ୟାକୁ ଇଏ ରାମଲାଲାଙ୍କ ପ୍ରତିଷ୍ଠାରେ ସହଯୋଗ କରୁଛନ୍ତି ଆଉ କଲେ ମଧ୍ୟ। ଏବେ ବର୍ତ୍ତମାନ ଅଳ୍ପ ସମୟ ଭିତରେ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ତେଣୁକରି ବହୁତ ଖୁସିର ବିଷୟ, ଯେଉଁଟାକି ଆମର ହିନ୍ଦୁ ପ୍ରେମୀମାନେ ମାନେ ନିଜର ଇଏଟା କହିପାରୁନାହାନ୍ତି, ଯେଉଁ ପ୍ରକାର ଯେଉଁ ଭବ୍ୟ ସ୍ୱାଗତ ହେଇ ରାମଲାଲାଙ୍କ ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କୁ ମୁଁ ମୋର ବିଶ୍ୱ ଆମର ଯେତେ ହିନ୍ଦୁ ଆୟାମକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଯାହା ହଉ, ସମସ୍ତେ ମିଶିକି ଆଜି ରାୟଗଡ଼ାରେ ଘରେ ଘରେ ପାଳିତ କରିକି ଆମର ଯେଉଁ ହିନ୍ଦୁ ପ୍ରେମୀମାନେ ଗୋଟେ ବିରାଟ ବଡ଼ ମୋଟର ସାଇକେଲ ରାଲିରେ ଇଏ ରାମ ମନ୍ଦିର, ପୁରୁଣା ରାମ ମନ୍ଦିରଠୁ ବାହାର କରିକି ବିଜୁ ପଟ୍ଟନାୟକ ଯେଉଁ କଲ୍ୟାଣ ମଣ୍ଡପରେ ପହଞ୍ଚି ବର୍ତ୍ତମାନ ପ୍ରସାଦ ସେବନ କରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ସନ୍ଧ୍ୟାବେଳେ ମଧ୍ୟ ଆର କାର୍ଯ୍ୟକ୍ରମ ରହିଛି। ଘରେ ଘରେ ଝୋଟି ପକାଇ ଦୀପାଳି ଜାଳି ଗୋଟେ ଆମର ଯେଉଁ ଦୀପାବଳିରେ ଯେମିତି ମାନେ ଆମର ଉତ୍ସବ ମନା ହୁଏ, ସେ ପ୍ରକାର ଆମର ଉତ୍ସବ ମନେଇ ଆମର ରାମଲାଲାଙ୍କୁ ସ୍ୱାଗତ କରିବା ହେଉଛି ସମସ୍ତଙ୍କର ଉଦ୍ଦେଶ୍ୟ। ଏହା କହି ମୋର ବକ୍ତବ୍ୟକୁ ବିରାମ ଦେଉଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।